ସାର୍, ଟିକେ କହିବେ, ଆଜି ଭାଇ ଆପଣ ଆସୁଛନ୍ତି, ମ୍ୟାଡ଼ାମକୁ ଦର୍ଶନ କଲେ, ଶେଷ ମାନେ ଅନ୍ତିମ ବିଦାୟ ତାଙ୍କୁ ମାନେ ଦେବେ, କେତେ ଅପୂରଣୀୟ କ୍ଷତି ନୁହେଁ ଗୋଟେ ଓଡ଼ିଆ ଜଗତ ପାଇଁ?
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି, କାରଣ ତାଙ୍କ ପରି ଜଣେ ବ୍ୟକ୍ତିତ୍ୱ, ତାଙ୍କ ପରି ଜଣେ କଳାକାର, ତାଙ୍କ ପରି ଜଣେ ଆଡ଼ମିନିଷ୍ଟ୍ରେସନ୍, ତାଙ୍କୁ ହରେଇକି ନିହାତି ଭାବରେ ଓଡ଼ିଶାର କଳାକାରମାନେ ବହୁତ ଦୁଃଖିତ। ଖାଲି କଳାକାର ନୁହନ୍ତି, ଓଡ଼ିଶାବାସୀମାନେ ହେଉଛି ବହୁତ ଦୁଃଖିତ। 60 ଦଶକର ସୁପରଷ୍ଟାର, ତାପରେ ସେ ଦୂରଦର୍ଶନ ରେଡ଼ିଓ ଷ୍ଟେସନରେ ଚାକିରି କଲେ ଏବଂ ପରବର୍ତ୍ତୀ ସମୟରେ ଜୀବନର ଶେଷ ସମୟରେ ସିଏ ହେଉଛନ୍ତି କଲିକତା ଦୂରଦର୍ଶନର ଷ୍ଟେସନ ଡାଇରେକ୍ଟର ଭାବରେ ରିଟାୟାରମେଣ୍ଟ ନେଲେ। ତାଙ୍କ ଜୀବନୀ ସବୁ ପିଲାମାନେ ପାଠ ପଢ଼ିବା ଦରକାର ଯେ ଗୋଲକୁ ଆମେ ଦେଖିବା ଏବଂ କିପରି ଭାବରେ ତାକୁ ଆଚିଭମେଣ୍ଟ କରିବା, ଏଇଟା ହେଉଛି ତାଙ୍କ ଲକ୍ଷ୍ୟ ଥିଲା।
ଶ୍ରୀତମ ଭାଇ, ଆପଣ ଆଜି ଦର୍ଶନ କଲେ, ଆପଣ ତ ଘର ପାଖର ପଡ଼ିଶୀ କହିଲେ ମାନେ ଅତୃପ୍ତ ହେବନି।
ସିଧାସଳଖ ବାସଭବନରୁ ଆପଣ ଦେଖୁଛନ୍ତି, ବାସଭବନରେ କଳାକାରଙ୍କ ଭିଡ଼ ଜମୁଛି ଏବଂ ତାଙ୍କୁ ଭଲ ପାଉଥିବା, ଝରଣା ଦାସଙ୍କୁ ଭଲ ପାଉଥିବା ଆତ୍ମୀୟ ସ୍ୱଜନ, ତାଙ୍କ ସାଙ୍ଗସାଥି ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଶେଷ ଦର୍ଶନ ପାଇଁ ପହଞ୍ଚୁଛନ୍ତି। 82 ବର୍ଷ ବୟସରେ ଝରଣା ଦାସଙ୍କର ଦେହାନ୍ତ ହୋଇଛି। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ 82 ବର୍ଷ ବୟସରେ ଆଖି ବୁଜିଛନ୍ତି। କଟକ ବାସଭବନରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପିଲାଟି ଦିନରୁ ଅଭିନୟ ପ୍ରତି ରୁଚି ରଖୁଥିବା, କଳା ପ୍ରତି ରୁଚି ରଖୁଥିବା ଝରଣା ଦାସ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ମଞ୍ଚ ଅଭିନେତ୍ରୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି, ବେଶ ପରିଚିତି ଅର୍ଜନ କରିଛନ୍ତି। ଜଣେ ଅଭିନେତ୍ରୀ ହିସାବରେ, ଜଣେ ନାଟ୍ୟକାର ହିସାବରେ, ଜଣେ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ କିଛି ଦିନ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। 82 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି।